ଦୁର୍ଘଟଣା ଖବର। କଟକ କୁଆଖିଆ ନଦୀ ପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ନଦୀକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। କାଜିପାଟଣା ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି, 5 ଜଣ ଆହତ ହୋଇଛନ୍ତି। କାରରେ ଥିଲେ ଏକ ଟିଭି ସିରିଏଲର କଳାକାର ଟିମ୍। ମୃତ ମହିଳା କଳାକାର ଟିମ୍ ସଦସ୍ୟ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। କାଜିପାଟଣା ନିକଟରେ ହୋଇଛି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ କାରକୁ ଧକ୍କା ଦେଇ ନଦୀକୁ ଖସିଛି ସିମେଣ୍ଟ ବୋଝେଇ ଟ୍ରକ୍। କାଜିପାଟଣା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। କାରରେ ଏକ ଟିଭି ସିରିଏଲର କଳାକାର ଟିମ୍ ଥିଲେ। ମୃତ ମହିଳା କଳାକାର ଟିମ୍ ସଦସ୍ୟ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। କାଜିପାଟଣା ନିକଟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ସହଯୋଗୀ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ଅଧିକ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେମିତି କଣ ଦୁର୍ଘଟଣା ଘଟିଲା ଏବଂ ପରିଚୟ କିଛି ମିଳିଲାଣି କି?
ଯୋଉ କଳାକାର ଟିମ୍, ତାଙ୍କ ସେଇ ଟିମ୍ର ସଦସ୍ୟ ସେ। ଏବଂ ଘଟଣା କଥା ଯଦି କହିବା, ଘଟଣା ପାଖାପାଖି ଗତକାଲି ରାତି 2ଟା, 1:30ରୁ 2ଟା ମଧ୍ୟରେ ଘଟିଥିବା ଯାହା କୁହାଯାଉଛି। ଯୋଉ ରହିଛି କାଜିପାଟଣାରେ ଏକ ସୁଟିଂ ସେଟ୍ ରହିଛି, ସେ ଘରୋଇ ଟିଭି ସିରିଏଲ କମ୍ପାନୀର ଗୋଟେ ସୁଟିଂ ସେଟ୍ ରହିଛି ଏବଂ ସୁଟିଂ ସାରି ସୁଟିଂ ସେଟ୍ରେ ର କର୍ମଚାରୀ ବା କଳାକାର ମାନେ ଯେତେବେଳେ ଭୁବନେଶ୍ୱର ଫେରୁଥିଲେ, ସେଇ ସମୟରେ ସାମ୍ନା ପଟୁ ଆସୁଥିବା ଗୋଟେ ଟ୍ରକ୍, ସିମେଣ୍ଟ ବୋଝେଇ ଟ୍ରକ୍ ସିଧାସଳଖ କାର ବା ଏର୍ଟିଗା କାରକୁ ଧକ୍କା ଦେଇଥିଲା, ଯାହାଫଳରେ କି ଟ୍ରକଟି ସିଧାସଳଖ ପାଖାପାଖି 40-50 ଫୁଟ ତଳକୁ ଭିତରକୁ ଖସି ପଡିଥିଲା ଏବଂ କାରଟି ଚୁରମାର ହୋଇଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ବସିଥିଲେ ପଛପଟେ, କାର ପଛପଟେ ଜଣେ ମହିଳା ବସିଥିଲେ, ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ନାଁ ସ୍ପଷ୍ଟ ହେଇପାରିନି। ଟ୍ରକର ଡ୍ରାଇଭର ଏବଂ କ୍ଲିନରକୁ ମଧ୍ୟ ମୁମୂର୍ଷୁ ଅବସ୍ଥା ଉଦ୍ଧାର କରାଯାଇଛି। ମୋଟ 5 ଜଣ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ ମେଡିକାଲ ପଠାଯାଇଛି। ଆମେ ଆଲୋଚନା କରୁଥିଲୁ ମଧ୍ୟ, ଯୋଉ ଟିମ୍ ଅଛନ୍ତି, ଚିକିତ୍ସା କରୁଛନ୍ତି, ତାଙ୍କର କହିବା କଥା ଯେ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ସେମାନଙ୍କ ଭିତରୁ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗମ୍ଭୀର ରହିଛି। ତେବେ ତାଙ୍କ ଚିକିତ୍ସା ଜାରି ରହିଛି। ଏ ଘଟଣା ନିହାତି ଏବେ ବହୁତ ବଡ କହିବା ଏକ କରାଳ ରୂପ ନେଇଛି, କାରଣ ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ, ନଦୀର ଯୋଉ ବାଡ଼ା ରହିଛି ବା ଯୋଉ ବନ୍ଧ ରହିଛି, ତାକୁ ଭାଙ୍ଗିକି କେମିତି ଟ୍ରକଟି ନଦୀ ତଳକୁ ଯାଉଛି ବା ଗଲା, ସେଇଟା ଗୋଟେ ବହୁତ ବଡ କହିବା ଯେ ଆଶ୍ଚର୍ଯ୍ୟକର ଘଟଣା, କାରଣ
ସିମେଣ୍ଟ ବୋଝେଇ ଟ୍ରକ୍ ଆକ୍ସିଡେଣ୍ଟ କରୁଛି ଏବଂ ତାପରେ ନଦୀ ଭିତରକୁ ଖସି ପଡୁଛି। ନିହାତି ଭାବରେ କେତେ ଭୟଙ୍କର ଥିବ ସେ ଦୁର୍ଘଟଣା, ଦୃଶ୍ୟ ଦେଖି ଅନୁମାନ କରି ହେଉଥିବ। ଏବଂ କଟକ କୁଆଖିଆ ନଦୀ ପୋଲ ଉପରେ ଯୋଉ ଦୁର୍ଘଟଣା ଘଟିଛି ନଭେଶ, ସେଥିରେ କିଛି କୁହାଯାଉଛି କି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ସାମ୍ନାସାମ୍ନି ଆସୁଥିଲେ ଦୁର୍ଘଟଣା ଘଟିଛି ନା ବ୍ରେକ୍ ଫେଲ୍ ହୋଇଛି ନା କଣ କାରଣ ପ୍ରକୃତରେ ରହିଛି ଏ ଦୁର୍ଘଟଣା ପଛର?
ପ୍ରସଙ୍ଗ ଅଛି ବନ୍ଦିତା, ଅନୁମାନ କରୁଛନ୍ତି ହୁଏତ ଏହା ହୋଇଥାଇପାରେ, ସେଇ ସମୟରେ ରାତିରେ ଟିକେ ବର୍ଷା ହଉଥିଲା ଏବଂ ବର୍ଷା ହେବା ସାମ୍ନା ହେବା ଯୋଗୁଁ ଭିଜିବିଲିଟି ବହୁତ ହୁଏ କମ ଥିଲା ଏବଂ ସାମ୍ନାକୁ ଆସୁଥିବା କାରକୁ ଟ୍ରକ୍ ଡ୍ରାଇଭର ବହୁତ ହୁଏ ଦେଖିପାରିନଥିଲେ କିମ୍ବା ଟ୍ରକର ଗତିପଥକୁ ବା ଗତିକୁ କାର ଚାଳକ ମାପି ପାରିନଥିଲେ, ଯାହାଫଳରେ କି ଏ କୋଲାଇଡ ହେଇଛି ବା ଏ ଯୋଉ ଦୁର୍ଘଟଣା ଘଟିଛି। ଏବଂ ଏହା ମଧ୍ୟ ଯାଉଛି ଯେ କାରଟିକୁ ଅତି ନିକଟତର ହୋଇଥିବା ହେଉଥିବା ଦେଖି ଟ୍ରକ୍ ଡ୍ରାଇଭର ଜଣକ ଯେତେବେଳେ ବାମ ପଟକୁ କାଟିଛନ୍ତି, କ୍ଷମା କରିବେ, ଡାହାଣ ପଟକୁ ଗାଡି କାଟିଛନ୍ତି, ତାପରେ ଟ୍ରକ୍ ସିଧାସଳଖ ପଳେଇ ଯାଇଛି, ନଦୀ ଭିତରକୁ ପଳେଇ ଯାଇଛି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ରହିଛି। ତେବେ ଉଭୟ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା ପରେ ହିଁ ଯାହା ସ୍ପଷ୍ଟ ହେଇପାରେ। କିନ୍ତୁ ଗୋଟେ ବଡ ବଡ ଘଟଣା ହେଉଛି ଯେ ଏଭଳି ଭାବେ ଟ୍ରକର ଡ୍ରାଇଭର ଏବଂ କାରରେ ବସିଥିବା ଯୋଉ ପାସେଞ୍ଜର ଯାହାଙ୍କ ମୃତ୍ୟୁ ଘଟିଛି, ଏଭଳି ଛନ୍ଦି ହେଇଥିଲେ, ସେମାନଙ୍କୁ ଗ୍ୟାସ କଟର ସାହାଯ୍ୟରେ କାଟିବାକୁ ପଡିଲା। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯୋଉ ଫାୟାର ବ୍ରିଗେଡ ଟିମର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ କି ଟିମରେ ଥିଲେ, ଉଦ୍ଧାରକାରୀ ଟିମରେ ଥିଲେ, ସେମାନେ କହିବା କଥା ସ୍ପଟରେ ଯେତେବେଳେ ସେମାନେ ପହଞ୍ଚିଲେ, କାରରେ ଥିବା 3 ଜଣଙ୍କୁ ହସ୍ପିଟାଲକୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ସହାୟତାରେ ନେଇ ସାରିଥିଲେ, କିନ୍ତୁ ନଦୀ ଭିତରେ ଥିବା ଗୋଟେ ଟ୍ରକକୁ ସେମାନେ ଦେଖିବାକୁ ପାଇଲେ। ଏହା ସହିତ ରାସ୍ତା ଉପରେ ଥିବା ପୋଲ ଉପରେ ଥିବା ଗୋଟେ କାରକୁ ଦେଖିବାକୁ ପାଇଲେ। ପ୍ରଥମେ କାର ପଛ ସିଟରେ ଯୋଉ ମହିଳା ଜଣକ ଫସିଥିଲେ, ତାଙ୍କୁ ଗ୍ୟାସ କଟର ସାହାଯ୍ୟରେ ଟିମ୍ କାଢିଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲ ପଠେଇଥିଲା। ଦ୍ୱିତୀୟତଃ, ଯୋଉ ନଦୀ ଭିତରେ ଯୋଉ ଟ୍ରକ୍ ପଡିଥିଲା, ନଦୀ ଭିତରକୁ ଫାୟାର ବ୍ରିଗେଡର ଟିମ୍ ଯାଇଥିଲା ଏବଂ ଗ୍ୟାସ କଟର ଇତ୍ୟାଦି ସରଞ୍ଜାମ ନେଇ ଯାଇଥିଲା ଏବଂ ସେଠି ଗ୍ୟାସ କଟରରେ ଯୋଉ ରହିଛି ଡ୍ରାଇଭରଙ୍କ କ୍ୟାବିନ, ତାକୁ କାଟି କରି ହିଁ ଡ୍ରାଇଭରକୁ ସେଠୁ ବାହାର କରାଗଲା। ତେଣୁ ଅତି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ବାହାର କରାଯାଇଛି। ଗୋଟେ ଟିଭି ସିରିଏଲର କଳାକାର ମାନଙ୍କ ଗାଡି ସହିତ ଯେତେବେଳେ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ନେଇକି
ନଭେଶ, ଆମେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଏକ୍ସକ୍ଲୁସିଭ ଦେଖାଉଛେ ଦର୍ଶକମାନଙ୍କୁ, କେମିତି ଭାବରେ ସେ ପୋଲର ବାଡ଼ ଭାଙ୍ଗିକି ଟ୍ରକଟି ତଳକୁ ଖସି ପଡ଼ିଛି ଏବଂ ଦୁର୍ଘଟଣାର ଦେଖି ସ୍ଥିତି ଦେଖିକି ଅନୁମାନ କରି ହେଉଛି କେତେ ଭୟଙ୍କର ଥିବ ସେ ଦୁର୍ଘଟଣା। ଆଚ୍ଛା, ଆଉ ଗୋଟେ କଥା, ସ୍ପିଡ ଡ୍ରାଇଭିଂ ବି ଗୋଟେ କାରଣ ହୋଇପାରେ। ଯେତେବେଳେ ବର୍ଷା ହେଉଥିଲା ଭିଜିବିଲିଟି କମ୍ ଥାଇପାରେ, କିମ୍ବା ତା ସହିତ ଯଦି ଗାଡ଼ି ସ୍ପିଡରେ ଥିବ କଣ୍ଟ୍ରୋଲ କରି ହେଇନଥିବ, ଡ୍ରାଇଭର ବାଧ୍ୟ ହୋଇକି ସେମାନେ ଜାଣିପାରି ନଥିବେ କୋଉ ପଟକୁ କାଟିବେ, ଗଳି ପଡ଼ିଥିବ ତଳକୁ।
ସ୍ପିଡ ନିହାତି ଭାବେ କୌଣସି ଗୋଟେ ଗାଡ଼ିରେ ତ ସ୍ପିଡ ଅଧିକା ଥିବ, ବେଗ ଅଧିକା ଥିବ, ହୁଏତ ସେ ଟ୍ରକର ସିମେଣ୍ଟ ବୋଝେଇ ଟ୍ରକର ହେଉଥାଉ କିମ୍ବା କଳାକାର ମାନଙ୍କୁ ସୁଟିଂ ସେଠୁ ନେଇକି ଭୁବନେଶ୍ୱର ଫେରୁଥିବା ଏର୍ଟିଗା କାର ରହିଥାଉ, ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି ଜଣାପଡୁନାହିଁ ବାସ୍ତବିକ କାହାର ଭୁଲ ରହିଲା। କିନ୍ତୁ ନିହାତି ଭାବେ ତ୍ରୁଟି ତ ରହିଛି ଏବଂ ମନୁଷ୍ୟକୃତ ତ୍ରୁଟି ଏଇଟା ରହିଛି, ଯାନ୍ତ୍ରିକ ତ୍ରୁଟି ବୋଲି କିଛି ଅନୁମାନ କରାଯାଇ ପାରୁନାହିଁ। କାରଣ ଯୋଉ ରାସ୍ତାରେ, ଯୋଉ ରୁଟରେ ଏଇ ଦୁର୍ଘଟଣାଟି ଘଟିଛି ତାହା ହେଉଛି ପୁରୁଣା କଟକ ନନ୍ଦନକାନନ ରୋଡ। ତ୍ରିଶୁଳିଆର ନୂଆ ବ୍ରିଜ ହେଲା ପୂର୍ବରୁ ସେଇ ବାଟ ହିଁ ଯିବା ଆସିବା ଲୋକେ କରୁଥିଲେ। ଏବେ ନୂଆ ବ୍ରିଜ ହେବା ଫଳରେ ସେ ବାଟରେ ଯାନବାହନ ଚଳାଚଳ 90% କମିଯାଇଛି। କେବଳ ସ୍ଥାନୀୟ ବାସିନ୍ଦା ହିଁ ବାରଙ୍ଗକୁ ସେଇପଟେ ଯାଉଛନ୍ତି, ଅର୍ଥାତ୍ ରୁଷୁଆପୁର ଏବଂ କାଜିପାଟଣା ଅଞ୍ଚଳର ଲୋକ ସେଇପଟେ ଯିବା ଆସିବା କରୁଛନ୍ତି। ଅନ୍ୟଥା ଯୋଉ ମେନ୍ ରୁଟ୍ ରହିଛି ତାହା କହିବା ଯେ କଟକ ବେଲଭ୍ୟୁ ଛକରୁ କନେକ୍ଟ କରୁଛି। କିଛି କିଛି ଗାଡି ମଧ୍ୟ ଏଠୁ ଯଦି ବାଲିକୁଦା ଛକରୁ ମଧ୍ୟ ଡାଇଭର୍ସନ ନେଇ ଯାଉଛି, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ। ତେବେ ବିଳମ୍ବିତ ରାତିରେ ବା ଲେଟ୍ ନାଇଟରେ, ରାତି ପାଖାପାଖି ଗୋଟାଏ ସମୟରେ, ବର୍ଷା ହେଉଥିବା ସମୟରେ ନିହାତି ଭାବେ
ବିଳମ୍ବିତ ରାତିରେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, 5 ଜଣ ଆହତ ହୋଇଛନ୍ତି, କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା, କାହାର ଭୁଲ ରହିଛି, ସେ ସବୁ ନେଇ ବର୍ତ୍ତମାନ ତଦନ୍ତ ପରେ କିମ୍ବା ଛାନଭିନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଭୟଙ୍କର ଥିଲା ସେ ଦୁର୍ଘଟଣା, ଯାହା ଦୃଶ୍ୟ ଦେଖି ଅନୁମାନ କରି ହେଉଛି। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ। ଡିପ୍ଥେରିଆ ସଂକ୍ରମଣ।